ଜୟ ଜଗନ୍ନାଥ। ଗୋଟିଏ ପ୍ରସଙ୍ଗ ଗୋସ୍ୱାମୀ ତୁଳସୀ ଦାସଜୀଙ୍କ ଜୀବନରେ ଶୁଣିବାକୁ ମିଳିଥାଏ ଏ ପ୍ରକାର ଢଙ୍ଗରେ। ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜ ଯେତେବେଳେ ନିଜର ଦ୍ୱାଦଶ ଗ୍ରନ୍ଥକୁ ପ୍ରଣୟନ କରିଥିଲେ, ଶ୍ରୀ ବିନୟ ପତ୍ରିକାଠୁ ଆରମ୍ଭ କରି ଶ୍ରୀମଦ ରାମଚରିତ ମାନସ ପର୍ଯ୍ୟନ୍ତ, ଗୀତାବଳୀଠୁ ଦୋହାବଳୀ ପର୍ଯ୍ୟନ୍ତ, ବର୍ବେ ରାମାୟଣଠୁ କବିତାବଳୀ ପର୍ଯ୍ୟନ୍ତ ଆଦି ଅନେକ ଗ୍ରନ୍ଥକୁ ପ୍ରଣୟନ କରିସାରିଲା ପରେ ସମଗ୍ର ଭାରତବର୍ଷର ସନ୍ଥ ସମାଜରେ ଯେତେବେଳେ ତାଙ୍କର ପ୍ରଭାବ ଏବଂ ଅସ୍ତିତ୍ୱକୁ ସମସ୍ତେ ସ୍ୱୀକାର କଲେ, ଏ ପ୍ରକାର ମହାପୁରୁଷ ଜଗତରେ ଦୁର୍ଲଭ, ଭଗବାନ ରାମଙ୍କର ଚାରୁ ଚରିତ୍ରରେ ଏ ପ୍ରକାର ଅଭୂତପୂର୍ବ ଢଙ୍ଗରେ ଚିତ୍ରଣ କରିପାରନ୍ତେ କବିତାକୁ ଆଶ୍ରୟ କରି ଏବଂ ସମଗ୍ର ହିନ୍ଦୀ ଭାଷାକୁ ଧନ୍ୟ କରିପାରନ୍ତେ। ଆଜି ମଧ୍ୟ ଯେକୌଣସି ଆସ୍ତିକ ଜଗତକୁ ଯିବେ ଆପଣ, ଗୋସ୍ୱାମୀଜୀଙ୍କର ନିଶ୍ଚିତ ଭାବରେ କୌଣସି ପଦପଙ୍କ୍ତି ଆପଣ ପାଠ କରୁଥିବେ। ସିୟାରାମମୟ ସବ ଜଗ ଜାନି ଅବା ମଙ୍ଗଲ ଭବନ ଅମଙ୍ଗଲ ହାରି। କିଛି ନହେଲେ ନାହିଁ, ଏମିତି କେହି ହିନ୍ଦୁ ନଥିବେ ଯେ ହନୁମାନ ଚାଳିଶା ପାଠ କରୁନଥିବେ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜ ମନ ମୁକୁରୁ ସୁଧାର, ବରଣଉ ରଘୁବର ବିମଲ ଯଶୁ ଯୋଦାୟକ ଫଲଚାରୀ, ସମସ୍ତେ ପାଠ କରୁଛନ୍ତି। ସେ ଗୋସ୍ୱାମୀଙ୍କର ଜୀବନର ଗୋଟିଏ କଥା, ଯେତେବେଳେ ଗୋସ୍ୱାମୀଜୀଙ୍କୁ ଫତେପୁର ସିକ୍ରିରେ ଆକବର ନିମନ୍ତ୍ରଣ କରିଥିଲେ ଏବଂ ଆକବର ନିମନ୍ତ୍ରଣକୁ ପ୍ରତ୍ୟାଖ୍ୟାନ କରିଥିଲେ, ଗୋସ୍ୱାମୀଜୀ କହିଲେ, "କାਹਾਂ ସି କରି କାମ ଫକୀର କୋ, କାਹਾਂ ସି କରି କାମ।" ଫକୀର, ସନ୍ଥ, ମହାପୁରୁଷର ରଜାଙ୍କ ସହିତ ସମ୍ପର୍କ କ'ଣ ଆଜ୍ଞା? ବର୍ତ୍ତମାନ ସମୟରେ ସାଧୁ ସନ୍ଥମାନଙ୍କୁ ଯଦି କିଏ ନିମନ୍ତ୍ରଣ କରିଦେଉଛି, ଛାତି 6 ଇଞ୍ଚ ଫୁଲି ଯାଉଛି, ଆମକୁ ନିମନ୍ତ୍ରଣ ହେଇଛି ସଭାକୁ, ଆଉ ନେତୃମଣ୍ଡଳୀ ସହିତ ବସିକି ନିଜକୁ ବଡ଼ ବକ୍ତା ଭାବରେ, ନିଜକୁ ବଡ଼ ସନ୍ଥ, ଓଜସ୍ୱୀ, ପ୍ରଗଳ୍ଭ ବ୍ୟକ୍ତିତ୍ୱ ଭାବରେ ପରିଚୟ ପ୍ରଦାନ କରୁଛନ୍ତି। ଗୋସ୍ୱାମୀଙ୍କୁ ନିମନ୍ତ୍ରଣ ପରେ ଗୋସ୍ୱାମୀ ଶଙ୍କିତ ହେଇଗଲେ। କହିଲେ, ନା ନା, ମୋର କାମ କ'ଣ ଆକବର ସହିତ? କିନ୍ତୁ ଆକବର ବାରମ୍ବାର ନିମନ୍ତ୍ରଣ କଲା, କହିଲେ, ଆପଣ ନ ଆସିଲେ ମୁଁ ଯିବି କାଶୀ ଆପଣଙ୍କ ଦର୍ଶନ ପାଇଁ। ଗୋସ୍ୱାମୀ ଚିନ୍ତା କଲେ, ଯଦି ଏଭଳିଆ ଯବନ, ଯଦିଚ ସମସ୍ତେ ଆକବରର ଗୁଣଗାନ କରନ୍ତି, କିନ୍ତୁ ଆକବର ସେ ପ୍ରକାରର ଉତ୍ତମ ବ୍ୟକ୍ତିତ୍ୱ ନୁହନ୍ତି ସନାତନ ଧର୍ମ ନିମନ୍ତେ। ଯଚ ପ୍ରଚାର ପ୍ରସାର ଖୁବ୍ ହୁଏ ତାଙ୍କର, କିନ୍ତୁ ଆମେ ଯେତିକି ତାଙ୍କର ଇତିହାସ ସମ୍ପର୍କରେ ପାଠ କରିଛୁ, ମାନସିଂହଠୁ ଆରମ୍ଭ କରି ବୀରବଲ ପର୍ଯ୍ୟନ୍ତ, ତନ୍ନା ମିଶ୍ରକୁ ତାନସେନ କରାଇବା ପର୍ଯ୍ୟନ୍ତ, ବ୍ରାହ୍ମଣ ତନ୍ନା ମିଶ୍ରକୁ ମୁସଲମାନ କରିଦେଇଥିଲେ ତାନସେନ, କେମିତି ଭଲ ଲୋକ ଆଜ୍ଞା। କିନ୍ତୁ ପ୍ରଚାର ତ ଖୁବ୍ ହୁଏ। ସେ ଆକବର ଯଦି କାଶୀକୁ ଆସିବେ, କାଶୀର କ୍ଷତି ହେଇଯିବ, ଅବିମୁକ୍ତ ପୁରୀର କ୍ଷତି ହେଇଯିବ। ତେଣୁ ଗୋସ୍ୱାମୀ ଚିନ୍ତା କଲେ, କହିଲେ, ମୁଁ ଫତେପୁର ସିକ୍ରି ପଳେଇବି। କହିଲେ ଫତେପୁର ସିକ୍ରି ଯାଇ ପହଞ୍ଚିଗଲେ। ଆକବର କୌଣସି ଲାଓ ଲସ୍କରକୁ ସ୍ୱୀକାର କଲେନି, ମାନେ ସମସ୍ତ ପ୍ରକାରର ବର୍ଣ୍ଣାଢ୍ୟ ରାଜକୀୟ ଶୋଭାଯାତ୍ରାକୁ ସ୍ୱୀକାର ନ କରିକି ଚାଲି ଚାଲି ଯାଇ ପହଞ୍ଚିଲେ। ଏହି ସମୟରେ ଆକବର ନିଜର ଶିରତାଜ, ମଥାରେ ଯାହାକୁ ଧାରଣ କରୁଥିଲା, ଯାହାକୁ ଆମର ଶ୍ରୀମନ୍ଦିର ଶବ୍ଦରେ ଶିରପେଞ୍ଚ ବୋଲିକିରି କୁହନ୍ତି, ଶିରତାଜକୁ ଆଣି ଗୋସ୍ୱାମୀଜୀଙ୍କ ଚରଣରେ ରଖିଦେଲା। ଏହି ସମୟରେ ଗୋସ୍ୱାମୀଜୀଙ୍କ ଆଖିରୁ ଧାର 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 ଲୁହ ବହିଲା। ଆପଣ ଭାବୁଥିବେ, ଯଦି ଆପଣଙ୍କୁ କେହି ବିଶେଷ ସମ୍ମାନ ପ୍ରଦର୍ଶନ କରନ୍ତି, ରାଜକୀୟ ସମ୍ମାନ ଦିଅନ୍ତି, ଆପଣ ଅତି ଖୁସି ହେଇକରି ଆଖିରୁ ଅଶ୍ରୁପାତ ହେଇଯାଏ, ଖୁସିର ଲୁହ ଝରେ। ସମସ୍ତେ ହେଲେ ବୋଧେ ଗୋସ୍ୱାମୀ ଆଜି ଏତେ ଖୁସି ହେଇଯାଇଛନ୍ତି, ଉତ୍ଫୁଲ୍ଲିତ ହେଇଯାଇଛନ୍ତି, ସମଗ୍ର ଭାରତର ନବାବ, ବାଦଶାହ, ସେହେନଶାହ ତାଙ୍କର ଶିରତାଜ, ତାଙ୍କର ପଗଡ଼ିକୁ ଆଣିକରି ୟାଙ୍କ ପାଦ ତଳେ ରଖିଛନ୍ତି ବୋଲି ଇଏ ଖୁସିର ଲୁହ ଝରୁଛି। ପଚାରିଲେ ଆକବର ବୀରବଲଙ୍କ ମାଧ୍ୟମରେ, ସତରେ କ'ଣ ଆପଣ ଆଜି ବହୁତ ଖୁସି? ଗୋସ୍ୱାମୀଜୀ କହିଲେ, ମୁଁ ବହୁତ ଖୁସି ଆଜ୍ଞା, ଏଭଳିଆ ଆନନ୍ଦ କେବେ ଜୀବନରେ ପ୍ରାପ୍ତ ହେଇନଥିଲା ଯାହା ଆଜି ପ୍ରାପ୍ତ ହେଲା। ଆକବର ଭାବିଲେ, ଏ ତ ସାଧାରଣ ବିଷୟୀ ଜୀବ, ଯଦି ବିଷୟୀ ଜୀବକୁ ଏତିକି ସୁଖ, ସୌଭାଗ୍ୟ ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମିଳିଯାଏ, ସେ ମଧ୍ୟ ଉତ୍ଫୁଲ୍ଲିତ ହେଇଯିବ, ଉତ୍କଣ୍ଠିତ ହେଇଯିବ, ଉତ୍ସାହିତ ହେଇଯିବ। ତାହେଲେ ତୁଳସୀ ଦାସଜୀ ଆଉ ସାଧାରଣ ଜୀବ ଭିତରେ ପ୍ରଭେଦ କ'ଣ? ଆପଣ କାହିଁକି ଖୁସି? ଆଉ ଗୋସ୍ୱାମୀଜୀ କହିବା ଆରମ୍ଭ କଲେ, କହିଲେ, ଜାଣିଛନ୍ତି, ଯେତେବେଳେ ମୁଁ ଜନ୍ମଗ୍ରହଣ କଲି, ମୋ ନାଁ ଥିଲା ରାମବୋଲା। ଜନ୍ମ ହଉ କାନ୍ଦିନଥିଲି, ରାମ ରାମ ବୋଲି କହିଥିଲି, ଦାନ୍ତ ସହିତ ଜନ୍ମ ହେଇଥିଲି। ଆଉ ଯେତେବେଳେ ମୁଁ ଜନ୍ମ ହେବାର 5 ବର୍ଷ ଭିତରେ ମୁଁ ବାପା ମା ଦୁଇ ଜଣଙ୍କୁ ହରେଇଲି। ଚିତ୍ରକୂଟର ରାଜାପୁର ଗାଁରେ ସମସ୍ତେ କହିଲେ, ଏଇଟା ଅମଙ୍ଗୁଳିଆଟା, ଏଇଟା ଜନ୍ମ ହଉ ବାପା ମା ଆଉ ଖାଇଗଲା। ମୋତେ ମୋ ଘରେ ବି ରଖିଲେ, ଗାଁରେ ରଖିଲେନି। କହିଲେ, ଏଭଳିଆ ପିଲା ଯଦି ଆମ ଗାଁରେ ରହିବ, ଗାଁର ମଧ୍ୟ ଅମଙ୍ଗଳ ହେଇଯିବ। ଆଉ ଏ ତୁଳସୀ ଦାସ ଅନ୍ନ ମୁଠାଏ ପାଇବା ପାଇଁ କେତେ କେତେ ଦ୍ୱାର ଦ୍ୱାର ବୁଲୁଥିଲା, ଆଉ ମୋର ମୁହଁକୁ ଦେଖିକିରି ସମସ୍ତେ ଦ୍ୱାର ବନ୍ଦ କରିଦେଉଥିଲେ। କହିଲେ, ଏଇ ଅମଙ୍ଗୁଳ ଯଦି ଆଜି ଆମେ ଭିକ୍ଷା ଦେବୁ, ତାହେଲେ ତ ଆମ ଘରର ମଧ୍ୟ ଅମଙ୍ଗଳ ହେଇଯିବ, ଆମ ଜୀବନରେ କ'ଣ ଦୁର୍ଭାଗ୍ୟ ଆସିଯିବ ଜଣା ନାହିଁ। ଯେ ପର୍ଯ୍ୟନ୍ତ ମୁଁ ରାମଜୀଙ୍କର ହେଇନଥିଲି, ଗୋଟିଏ ଗୋଟିଏ ଅନ୍ନ କଣିକା ପାଇଁ ଦ୍ୱାର ଦ୍ୱାର ବୁଲୁଥିଲି। ଆଉ ଆଜି ରାମଜୀଙ୍କର ହେଇଗଲି, ରାମ କଥାର ଗାନ କରିବା ଆରମ୍ଭ କଲି। ଆଜି ଭାରତର ସେହେନଶାହ, ବାଦଶାହ ଆସିକି ତାର ବିରାଟ ଶିରପେଞ୍ଚ ଶିରତାଜକୁ ମୋର ଚରଣ ତଳେ ରଖିଦେଇଛି। ଆରେ ଆକବର, ମୁଁ ତୋର ଶିରତାଜକୁ ଦେଖିକିରି କାନ୍ଦୁନି, ମୁଁ ରାମଙ୍କର ହେଇଯିବା ଫଳରେ ଭାରତର ବାଦଶାହ ବି ହାତ ଯୋଡ଼ିକି ଠିଆ ହେଇଛି, ସେଥିପାଇଁ କାନ୍ଦୁଛି। ମୋ ପ୍ରଭୁର ଦାସର ପ୍ରଭୁତ୍ୱ ହେଉଛି ଏଇଆ। ପ୍ରଭୁର ଦାସ କ'ଣ ନ ହେଇପାରେ?
ତାକୁ ଜଣାଇବା ପାଇଁ ମୋ ଆଖିରୁ ଲୁହ ଝରିଗଲା। ତେଣୁ ଭକ୍ତ ବନ୍ଧୁ, ଆପଣ ଯେ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ହେଇନାହାନ୍ତି ସେ ପର୍ଯ୍ୟନ୍ତ ଦୁଃଖାଳୟ ଆପଣଙ୍କୁ ଦୁଃଖ ଦେବ, ସଂସାର ଆପଣଙ୍କୁ ଦୁଃଖ ଦେବ। ଥରେ ତାଙ୍କର ହେଇଯାଆନ୍ତୁ ନା, ଯମ ବି ଆସିକି ହାତ ଯୋଡ଼ିକି ଠିଆ ହେବ ଆଜ୍ଞା। ମଦଭୟାତ ବାତି ବାତୋୟଂ ସୂର୍ଯ୍ୟସ୍ତପତି ମଦଭୟାତ ବର୍ଷତିନ୍ଦ୍ର ଦହତ୍ୟଗ୍ନି ମୃତ୍ୟୁଶ୍ଚରତି ମଦଭୟାତ। ସେ ମଣିମା ମହାପ୍ରଭୁଙ୍କ ଦାସ ହେଇଯାଆନ୍ତୁ। ତୁଳସୀ କ'ଣ ଗୋସ୍ୱାମୀଜୀ କହିଲେ? କହିଲେ ତୁଳସୀ କ'ଣ ଆଜ୍ଞା? ତୁଳସୀ ବନକି ଘାସ, ଗୋଟେ ପତ୍ର, କିନ୍ତୁ ହୋ ଗଇ କୃପା ରାମ କି ବନ ଗଇ ତୁଳସୀ ଦାସ। ତୁଳସୀ ତୁଳସୀ ସବ କହେ ତୁଳସୀ ବନ କି ଘାସ, ହୋ ଗଇ କୃପା ରାମ କି ବନ ଗଇ ତୁଳସୀ ଦାସ। ମଣିମାଙ୍କର ଦାସତ୍ୱରେ ଯେଉଁ ଆନନ୍ଦ ଅଛି, ଜଗତର ପ୍ରଭୁତ୍ୱରେ ସେ ଆନନ୍ଦ ନାହିଁ। ଏ କଥାକୁ ଜୀବନର ଗଣ୍ଠି ଧନ କରିଦିଅନ୍ତୁ ଆଉ କେବଳ ଆଉ କେବଳ ମଣିମା ମହାପ୍ରଭୁଙ୍କ ଦାସ ହୁଅନ୍ତୁ। ଜୟ ଜଗନ୍ନାଥ।